ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ପାଦାଜମ୍ପାଲି ଗ୍ରାମଠାରେ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବ କିଏ? ବିଗତ ମାସ ମାସ ଧରି ଉକ୍ତ କେନାଲଟି ପୋତି ହୋଇଯିବାରୁ ଚାଷୀମାନେ ଚାଷ କରିବାରେ ଅସୁବିଧା ସମ୍ମୁଖୀନ ହୋଇଥିଲେ ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ନେହୁରାଇ ସେମାନେ ହତାଶ ହୋଇ ଆଜି ରବିବାର ଦିନ ନିଜେ ଚାଷୀମାନେ କେନାଲ ପୁନରୁଦ୍ଧାର କରୁଛନ୍ତି, ତାକୁ ସଫା କରୁଛନ୍ତି। କାରଣ ଉକ୍ତ କେନାଲଟି ମାଟି ଏବଂ ଘାସ ଦ୍ୱାରା ସମ୍ପୂର୍ଣ୍ଣ ପୋତି ହୋଇଯାଇଥିଲା। ତେଣୁ ଉକ୍ତ ଗ୍ରାମର ଚାଷୀମାନେ ଉକ୍ତ କାମକୁ ନିଜ ହାତରେ ନେଇ ଆଜି ସରକାରଙ୍କୁ ଅବଗତ କରାଇଥିଲେ।
ମୁଁ ହେଲା, ମୋ ନାଁ ହେଉଛି ଗଣେଶ କେରକେଟା। ମୁଁ ଗରଭଣା ପଞ୍ଚାୟତ ସମିତି ଆଉ ମୁଁ ଜଣେ ଚାଷୀ ବି।
ହଁ, କୁହନ୍ତୁ, ସମସ୍ୟାଟା କ'ଣ ହେଇଛି?
ପ୍ରୋବ୍ଲେମ୍ କ'ଣ ଅଛି ନା ସାର୍, ଆମର ଯେଉଁ ଚାଷ ଜମି ଆମର ଅଛି, ଏଇଟା ଆମର ଇରିଗେସନ୍ କାଁସବାଲ ପ୍ରୋଜେକ୍ଟ ଏରିଆରେ ଆସୁଛି। ଆମର ଡିସେମ୍ବର ପୂର୍ବରୁ ବୈଠକ ହେଇଥିଲା କି ଆମେ ରବି ପ୍ରୋଗ୍ରାମ ଏ ବର୍ଷ ହେବ ବୋଲି। କିନ୍ତୁ ଆମର ପ୍ରତିଶ୍ରୁତି ଦେଇଥିଲେ ଆମର SDO ଜେଇ ସାର୍ କି ଆମେ ଚାଷ ପୂର୍ବରୁ ଆମେ କେନାଲ ସଫା କରିବୁ, ଭଲ ଭାବରେ କେନାଲ ସଫା ହେଲା ପରେ ଚାଷ ହେବ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଦେଖିବାକୁ ଗଲେ କେନାଲର ଅବସ୍ଥା ବହୁତ ଖରାପ ଅଛି ସାର୍। ଆଉ ଚାଷୀମାନେ ପୁରା ଅବହେଳିତ ଭାବରେ ପଡ଼ିଛନ୍ତି, ନା SDO କଥା ଶୁଣୁଛନ୍ତି ନା ଜେଇ କଥା ଶୁଣୁଛନ୍ତି।
ଗଜେନ୍ଦ୍ର କୁଜୁର, ଆମର ଗାଁ ହେଲା ଜମ୍ପାଲି ଆଜ୍ଞା। ଆଉ ଏଇ ଯେଉଁ ଆଜି ଯେଉଁ ହେଉଛି ଏଠି କେନାଲ କାମ, ଏ କେନାଲ କାମଟା ଆମର କାଁସବାଲ ଅଣ୍ଡରରେ ଆସୁଛି। କିନ୍ତୁ ଏଇ ଯେଉଁ ଆମ ଷଠ ଗୁଡ଼ା ରହୁଛି, ମେନ୍ କେନାଲର ଯେଉଁ ଷଠ ଗୁଡ଼ାକ, ସେ ଷଠ ଗୁଡ଼ା କେବେ ସଫା ହେଉନି ଭଲ କରି। ଏବେ ଆମେ ଦେଖୁଛୁ ଆମ ଜାମ୍ପାଲି, ଏଇଟା ହେଲା ଆମ ଜାମ୍ପାଲିଙ୍କର ଗୋଟେ ଷଠଟା। ଏ ଷଠରେ ମାନେ ଏତେ ସେ ମାନେ ମାଟି ଆଉ ଯେଉଁ ଏ ଘାସଟା ପୋତିକି ରହିଛି, ଏଟାକୁ ଆମ ଗାଁ ବାଲା ସଫା ନିଜେ ମାନେ ସଫା କରୁଛନ୍ତି।
ମୁଁ ଗୋଟେ ଚାଷୀ। ଏ ଯେଉଁ ଆମର କେନାଲ ଡିପାର୍ଟରେ ଅବହେଳା ଚାଲିଛି, SDOକୁ କୁହାହେଇଥିଲା, ସେ ଆଉ ଶୁଣୁନାହାନ୍ତି। କିଛି ମରାମତି କରିବୁ କହିଥିଲେ ମିଟିଂ କାଁସବାଲ ଡ୍ୟାମ୍ରେ, ସେ କରିନାହାନ୍ତି ଏବେ ପର୍ଯ୍ୟନ୍ତ। ଆଉ ପାଣି ଠିକ୍ ଟାଇମ୍ରେ ଛାଡ଼ୁନାହାନ୍ତି।
ଚାଷ କାମ ଯାହାର, କେତେ ସୁଖ ତାହାର, ସେଇ ସିନା ଦୁନିଆରେ ଯୋଗାଉଛି ଆହାର। ମାତ୍ର ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ପଦା ଜାମ୍ପାଲି ଗ୍ରାମରେ ଏହାର ଓଲଟ ପରିଲକ୍ଷିତ ହୋଇଛି। କେନାଲ ଅଛି, ମାତ୍ର ପାଣି ନାହିଁ। କେନାଲର ଅଧିକାଂଶ ମାଟି ଓ ଘାସ ଦ୍ୱାରା ପୋତି ହୋଇଯାଇଛି। ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରି ବିଫଳ ହୋଇଛନ୍ତି ଏବଂ ନିଜେ କେନାଲ ପୁନରୁଦ୍ଧାର କରୁଥିବା ଆଜି ଚାଷୀ ଭାଇମାନେ ପ୍ରକାଶ କରିଥିଲେ। ଉକ୍ତ ଗ୍ରାମରେ ଅଧିକାଂଶ ଚାଷ ଜମି ପାଣି ଅଭାବରୁ ଫାଟିଯାଇଛି। ଉକ୍ତ ଗ୍ରାମର କେନାଲ କାଁସବାଲ ଜଳସେଚନ ଅଧୀନସ୍ଥ ରାଣୀବନଠାରେ ଥାଇ ମଧ୍ୟ ବିଭାଗୀୟ ଅଧିକାରୀ ଚାଷୀଙ୍କ ସମସ୍ୟା ପ୍ରତି କର୍ଣ୍ଣପାତ କରୁନଥିବା ସେମାନେ ପ୍ରକାଶ କରିଛନ୍ତି। ତେଣୁ ଯଥାଶୀଘ୍ର ଉକ୍ତ ସମସ୍ୟା ସମାଧାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚାଷୀମାନେ ନେହୁରା ହୋଇଛନ୍ତି। ସୁବ୍ରତ ମିଶ୍ର, କ୍ରାନ୍ତି ଓଡ଼ିଶା। ଧନ୍ୟବାଦ।